ନମସ୍କାର ଦର୍ଶକ ବନ୍ଧୁ, ଆଦର୍ଶ ତାଙ୍କ ମାଆଙ୍କ ଉପରେ ବହୁତ ଜୋର ରାଗିଛନ୍ତି, କାହିଁକି ନା ସେ ନିଜ ପାଟିରେ କହିଛନ୍ତି ଯେ ଆଦର୍ଶ ତୁ ମୋ ରକ୍ତର ନୁହଁ। ଆଉ ଯେତେବେଳେ ମାୟା କଲ୍ କରିବେ ସେ ବିଲକୁଲ ବି ରିସିଭ୍ କରିବେନି। ପୁଣି ଆଦର୍ଶ ପୋଲିସ ଷ୍ଟେସନ ଆସିବେ ଆଉ ପଲ୍ଲବୀକୁ ଖୋଜିବେ। ଚିତ୍ତ ଅଙ୍କଲକୁ କହିବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛନ୍ତି, କିନ୍ତୁ ସେ ଯିବା ପୂର୍ବରୁ ତମ କଥା ପଚାରୁଥିଲେ। ତାପରେ ଚିତ୍ତ କହିବେ, ପ୍ରକୃତରେ ତମ ଯୋଡ଼ି ବହୁତ ଭଲ ଆଦର୍ଶ ବାବୁ। ପଲ୍ଲବୀ ଶମ୍ଭୁକୁ ଦେଖା କରିଯିବା କଥା ଚିତ୍ତ ଅଙ୍କଲ ବିଲକୁଲ ବି କହିବେନି। ସେପଟେ ରୁବି ହରକତ ଦେଖି ମିଲନ କହିବେ, ତମେ ମୋ ମୁଡ୍ ଖରାପ କରିଦେଉଛ, କ'ଣ ଦରକାର ଆଦର୍ଶ ଆଉ ମାୟାକୁ ଅଲଗା କରିବା? ତମେ ଏଠି ଏନ୍ଜୟ କରି କ'ଣ ଲାଗି ତମ ମଝିରେ ଫାଟ ସୃଷ୍ଟି କରୁଛ? ମୁଁ ଏବେ କ୍ଲବ୍ ଯାଉଛି, ତୁମେ ଆଉ ମୋ ମୁଡ୍ ଖରାପ କରନି। ଆଉ ନୀଲମଠୁ କ୍ଲବ୍ କଥା ଶୁଣି ରୁବି ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, କ'ଣ ପଲ୍ଲବୀ ବାପାଙ୍କର ସବୁ କଥା ଜାଣିପାରିବେ? ଏସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।